କୋମନା ଗଡ଼ରେ ବି ଜେ ପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମା ବୈଷ୍ଣବ ଦେବୀଙ୍କୁ କଲେ ପୂଜାର୍ଚ୍ଚନା। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସ୍ଥାନୀୟ ବୈଷ୍ଣୋଦେବୀ ଦର୍ଶନ କଲେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା। ତତ୍ସହିତ ରାୟପୁର ବିଧାୟକ ଶ୍ରୀଯୁକ୍ତ ପୁରନ୍ଦର ମିଶ୍ର, ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ନେତା ଶ୍ରୀଯୁକ୍ତ ପ୍ରସନ୍ନ ପାଢ଼ୀ, ଶ୍ରୀଯୁକ୍ତ ଯଦୁମଣି ପାଣିଗ୍ରାହୀ ଓ ବୈଷ୍ଣୋଦେବୀ ପୂଜକ ତଥା ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ସଦନ ତିୱାରୀ ଓ ବିଜେପିର ବହୁ ନେତା ଓ ଜନସାଧାରଣ ଉପସ୍ଥିତ ଥିଲେ। ପ୍ରଥମେ କ୍ରିଷ୍ଣା ପବ୍ଲିକ ସ୍କୁଲ ଖେଳ ପଡ଼ିଆରେ ହେଲିକପ୍ଟରରେ ପହଞ୍ଚିଥିଲେ। ସେଠାରେ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ପଣ୍ଡାଙ୍କୁ ସ୍ୱାଗତ ଓ ଅଭିନନ୍ଦନ ଜଣାଇଥିଲେ। ତାପରେ କଡ଼ା ସୁରକ୍ଷା ବଳରେ କୋମନା ବୈଷ୍ଣୋଦେବୀ ମନ୍ଦିରରେ ତାଙ୍କୁ ସ୍ୱାଗତ କରାଗଲା। ସେଠାରେ ମା ବୈଷ୍ଣୋଦେବୀଙ୍କ ପୂଜାର୍ଚ୍ଚନା ଓ ଆଶୀର୍ବାଦ ଭିକ୍ଷା କରିଥିଲେ। କୋମନାରେ ଅବସ୍ଥିତ ବୈଷ୍ଣୋଦେବୀ ମନ୍ଦିର ହେଉଛି ଆସ୍ଥା ଓ ବିଶ୍ୱାସର ପ୍ରତୀକ। ଲୋକମାନେ ଯେକୌଣସି ମନସ୍କାମନା କଲେ ଦେବୀଙ୍କ ଦୟାରୁ ପୂରଣ ହୁଏ। ଲୋକମାନେ ପୁତ୍ର ସନ୍ତାନ ପାଇଁ, ଚାକିରି ପାଇଁ, ଭୋଟର ବିଜୟ ଲାଭ କରିବା ପାଇଁ, ଯୁଦ୍ଧରେ ଜୟଲାଭ ପାଇଁ, ରୋଗରୁ ରକ୍ଷା ପାଇବା ପାଇଁ, ସୁଖ ଓ ସମୃଦ୍ଧି ପାଇଁ ମାଙ୍କ ନିକଟରେ ପ୍ରାର୍ଥନା କରନ୍ତି। ମା ସମସ୍ତଙ୍କ ଆଶା ଓ ଆକାଂକ୍ଷା ପୂରଣ କରିଥିବାରୁ ଅନେକ ଉଦାହରଣ ରହିଛି। ତେଣୁକରି ମାଙ୍କ ଆଶୀର୍ବାଦ ନେବା ପାଇଁ ଦର୍ଶକଙ୍କ ପ୍ରବଳ ଭିଡ଼ ହେଉଥିବାର ନଜିର ରହିଛି।
ଆମର ପ୍ଲାନିଂ ଚାଲିଥିଲା ଆସିକି ବୈଷ୍ଣୋଦେବୀ ମନ୍ଦିରରେ ମାତାଜୀଙ୍କର ଆଶୀର୍ବାଦ ନେବା ପାଇଁ। ଆପଣ ଜାଣିଛନ୍ତି, ପଶ୍ଚିମ ଓଡ଼ିଶାରେ ମୋର ପରିବାର ଅଛି, ଅଜା ଘର ବରଗଡ଼ରେ ଏବଂ ବରଗଡ଼ରେ ସବୁବେଳେ ମାମୁଁମାନେ, ଭାଇମାନେ, ଭଉଣୀମାନେ କହୁଥିଲେ ଆସିବାର ଲାଗି। ଏଠି ଭେଟ ବି ହୁଏ ପଶ୍ଚିମ ଓଡ଼ିଶା ଆସିଲେ ଗୁରୁଜୀଙ୍କ ସହିତ। ଏଠି ଆମର ପୁରନ୍ଦରଜୀ ଅଛନ୍ତି, ଯିଏ ଏବେ ଛତିଶଗଡ଼ରେ ଏବେ ବିଧାୟକ ହେଇଛନ୍ତି ଜିତିକି ପ୍ରଥମ ଥର ପାଇଁ। ସେଠି ଆମର ଓଡ଼ିଆ ସମାଜ ଯେଉଁ ଅଛି ତାଙ୍କୁ ପ୍ରତିନିଧିତ୍ୱ କରୁଛନ୍ତି। ଆଉ ଏଠି ଆମର ସବୁ ସ୍ଥାନୀୟ ନେତୃତ୍ୱମାନେ ଅଛନ୍ତି। ବହୁତ ଖୁସି ଲାଗିଲା ଆଜି ଆସିକି। ଟିକେ ଅନିଶ୍ଚିତତା ଥିଲା, କାରଣ ପାଗ ଟିକେ ଅନସର୍ଟେନ୍ ଥିଲା, କିନ୍ତୁ ସକାଳୁ ମାଆଙ୍କର ଡକରା ନିଶ୍ଚୟ ଥିଲା, କାରଣ ଯେଉଁ କୁହୁଡ଼ି ବାଦଲ ଫାଦଲ ସବୁ ସଫା ହେଇଗଲା। ମୁଁ ଆସିକି ଆଜି ଦର୍ଶନ କରିପାରିଲି ଆଉ ଆଶୀର୍ବାଦ ନେଇପାରିଲି। ପଶ୍ଚିମ ଓଡ଼ିଶା ପାଇଁ ମୋର ସବୁବେଳେ ଗୋଟେ ଆନ୍ତରିକତା ଅଛି, ଯେହେତୁ ସେଟା ମୋ ଅଜା ଘର, ମାମୁଁ ଘର। ଏବଂ ଏଠି ପଶ୍ଚିମ ଓଡ଼ିଶାରେ ଯେଉଁଠିକି ଆସିଲେ, କେବଳ ବରଗଡ଼ ସମ୍ବଲପୁର ନୁହଁ, ନୂଆପଡ଼ା ଅନ୍ୟ ଆଡ଼େ ଆସିଲେ ବି ବହୁତ ମୋତେ ସ୍ନେହ ମିଳେ, ବହୁତ ଭଲ ଲାଗେ ଆସିବା ପାଇଁ ଏଠି।
ସାର୍, 2024 ପାଇଁ ଇଲେକ୍ସନ ପାଇଁ କିଛି ବିଜେପିର କିଛି ଟାର୍ଗେଟ ଅଛି?
ସଂଘରେ ଶୁଭ ଅଭିନନ୍ଦନ ଜଣାଉଛେ। ଆଜି ଗୋଟେ ଖୁସିର ଗର୍ବର ବିଷୟ ଯେ ଆମର ପଶ୍ଚିମ ଓଡ଼ିଶାର, ଯେନ୍କି ଆପଣମାନେ ଜାଣିଛନ୍ ଯେ ବରଗଡ଼ ଜିଲ୍ଲାର ଆମର ମାମୁଁ ବୋଲି କହିସନ୍ ବୈଜୟନ୍ତ ପଣ୍ଡାଜୀ, ସେ ଆମର ମନ୍ଦିରରେ ଆଗ୍ରହୀ କରି ଭକ୍ତି ନେ ସେ ଫୋନ୍ କଲେ, ଆସିଲେ। ମୁଁ ବୈଷ୍ଣୋଦେବୀ ମାତାଙ୍କର ମନ୍ଦିର ଆସିବି, ହଠାତ୍ ଆସିଲେ, ଦର୍ଶନ କଲେ। ଏଇଟା ଆମର ଲାଗି ଗୋଟେ ସୌଭାଗ୍ୟର ବିଷୟ, ବହୁତ ଖୁସିର ବିଷୟ। ବରଗଡ଼ରେ ବି ସେ ଦେଖିଛନ୍ ମନ୍ଦିରଟା ତିଆରି ହେଇଛି ଛତିଶଗଡ଼ରେ, ତ ତାଙ୍କର ଗୋଟେ ଶ୍ରଦ୍ଧା ଥିଲା ଯେ ମୁଁ ମାଙ୍କର ପାଖରେ ମନ୍ଦିର ପହଞ୍ଚିବି ବୋଲିକିରି। ଯେ କେତେ ପ୍ରକାର ଅସୁବିଧା ଥିଲା ବି ଅଚାନକ ପରଦିନ ସେ ଫୋନ୍ କରି ହଠାତ୍ ମନ୍ଦିରକେ ଆସିଲେ। କୋମନାବାସୀ ଥିଲେ ପୁରା ବହୁତ ଖୁସି ଅଛନ୍ତି ଯେ ଆଜ୍ଞା ଆସିକିରି ଆମର ନିକଲେ, ଆମକୁ ସବୁ ଆଶୀର୍ବାଦ ଦେଲେ। ବସ୍ତ୍ର ଅର୍ପଣ କଲା, ଦୀପ ଅର୍ପଣ କରାଗଲା, ମାଙ୍କ ପାଖରେ ପ୍ରାର୍ଥନା କଲେ, ମା ତାଙ୍କେ ଆଶୀର୍ବାଦ ଦିଅନ୍, ସେ ଆଗେ ତାଙ୍କର ଭବିଷ୍ୟତ ଉନ୍ନତି ହଉ। ବହୁତ ଲୋକ ଆଇଥିଲେ, ହଜାର ଦେଖୁଛନ୍ତି, ହଜାର ହଜାର ସଂଖ୍ୟାର ଲୋକ ଆଇସନ୍। କାହାକି କହାନେ ଯେଟା ନନ୍ ପଲିଟିକାଲି ଥିଲା ବେଲେ ମନ୍ଦିର ହିସାବରେ ଆଇଥିଲେ ତ ପୁରା, ତଥାପି ଲୋକ ଶ୍ରଦ୍ଧାଳୁ ଭକ୍ତମାନେ ଆଇସନ୍, ବାହାରୁ ବି ଆଇସନ୍, ଛତିଶଗଡ଼ ଅନ୍ୟାନ୍ୟ ମନ୍ଦିରକେ ଆଇସନ୍, ପୂର୍ଣ୍ଣିମା ଦିନ ସବୁ ଆଇସନ୍, ସମସ୍ତେ ଖୁସି ଅଛନ୍। ସମସ୍ତଙ୍କୁ ଧନ୍ୟବାଦ।
ମନ୍ଦିର ଦର୍ଶନ କରିବା ପାଇଁ ଆମର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଆଦରଣୀୟ ବୈଜୟନ୍ତ ପଣ୍ଡାଜୀ ଆଜି ଆସିଲେ। ବରଗଡ଼ ଅଞ୍ଚଳର ପଶ୍ଚିମ ଓଡ଼ିଶା ତାଙ୍କ ମାମୁଁ ଘର, ଆମେ ତାଙ୍କୁ ଅଭିନନ୍ଦନ କରୁଛୁ, ସ୍ୱାଗତ କରୁଛୁ। ମୁଁ ଆପଣଙ୍କୁ ଗୋଟେ କଥା କହିବି, ଛତିଶଗଡ଼ରେ ବିଜେପି ସରକାର ହେଲା। ବିଜେପି ସରକାର ଯେଉଁ ଯେଉଁ ନୀତି ନେଇକରି ହେଇଛି, ସେ ନୀତି ସବୁ ଓଡ଼ିଶାରେ ଲାଗୁ ହେବ। ଆଉ ହାୱାଟା ଛତିଶଗଡ଼ ଚଳିଛି, ପୁରା ପୁରୀ ପର୍ଯ୍ୟନ୍ତ ବହିବ। ଆଉ ନିଶ୍ଚୟ ଏଥର ବିଜେପି ସରକାର ଓଡ଼ିଶାରେ ହେବ, ଏହା ମୋର ଆଶା, ଏହା ବିଶ୍ୱାସ। ଏଥର ଜଗନ୍ନାଥ ଆଶୀର୍ବାଦ ଦେଇଛନ୍ତି, ମା ବୈଷ୍ଣୋଦେବୀ ଆଶୀର୍ବାଦ ଦେଇଛନ୍ତି, ନିଶ୍ଚୟ ବିଜେପି ସରକାର ଓଡ଼ିଶାରେ ହେବ।
ସାର୍, ଓଡ଼ିଶାର
ନୂଆପଡ଼ାରୁ ରାଜ୍ୟ ପ୍ରତିନିଧି ଚତୁରାମ ପ୍ରଧାନୀଙ୍କ ସହ ତେଜୁରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।